ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କୁ ଗୁଳିମାଡ଼। କାରଖାନା ଭିତରେ ଫୁଟିଲା ଗୁଳି। 2 ସପ୍ତାହରେ ୩ ଜଣଙ୍କୁ ହତ୍ୟା। ଦିନକୁ ଦିନ ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କ ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ପୁଣି ବାଂଲାଦେଶରେ ହିନ୍ଦୁ ଶ୍ରମିକଙ୍କୁ ଗୁଳିମାଡ଼ ହୋଇଛି। ବାଂଲାଦେଶର ମୈମନସିଂହ ଜିଲ୍ଲାରେ ଏକ କାରଖାନା ଭିତରେ ସୁରକ୍ଷା ଦାୟିତ୍ୱରେ ଥିବା ସମୟରେ ଜଣେ ହିନ୍ଦୁ ଶ୍ରମିକଙ୍କୁ ତାଙ୍କ ସହକର୍ମୀ ଗୁଳି କରି ହତ୍ୟା କରିଛନ୍ତି, ଯାହା ଗତ ୨ ସପ୍ତାହ ମଧ୍ୟରେ ଏହି ଅଞ୍ଚଳରେ ତୃତୀୟ ହତ୍ୟା ଘଟଣା ଭାବରେ ସାମ୍ନାକୁ ଆସିଛି। ସୋମବାର ସନ୍ଧ୍ୟା ପ୍ରାୟ 6ଟା 45 ମିନିଟ୍ ସମୟରେ ଭାଲୁକା ଉପଜିଲ୍ଲା ଅଞ୍ଚଳରେ Labib Group Uniform Unit Sultana Sweaters ଲିମିଟେଡ୍ରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି 42 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସ ବୋଲି ଚିହ୍ନଟ କରାଯାଇଛି ଏବଂ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ 29 ବର୍ଷୀୟ ନୋମାନ ମିଆଁଙ୍କୁ ଗିରଫ କରାଯାଇଛି। ପୁଲିସ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଉଭୟ ବ୍ୟକ୍ତି କାରଖାନାରେ ସୁରକ୍ଷା କର୍ମୀ ଭାବରେ ନିୟୋଜିତ ଥିଲେ ଏବଂ ପରିସର ମଧ୍ୟରେ ଥିବା ଅନସାର ବାରାକରେ ରହୁଥିଲେ। ଦୁହିଁଙ୍କ ଭିତରେ ଭଲ ସମ୍ପର୍କ ଥିଲା, କିନ୍ତୁ କଥାବାର୍ତ୍ତା ବେଳେ ନୋମାନ ମଜାରେ ମଜାରେ ବଜେନ୍ଦ୍ରଙ୍କ ଆଡ଼କୁ ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଦେଖାଇଥିଲେ। କିଛି ମୁହୂର୍ତ୍ତ ପରେ ବନ୍ଧୁକରୁ ଗୁଳି ବାହାରିଥିଲା ଏବଂ ଗୁଳି ବିଜେନ୍ଦ୍ରଙ୍କ ବାମ ଜଙ୍ଘରେ ବାଜିଥିଲା। ଗୁଳିମାଡ଼ ପରେ ବଜେନ୍ଦ୍ରଙ୍କ ଭାଲୁକା ଉପଜିଲ୍ଲା ସ୍ୱାସ୍ଥ୍ୟ ସଂକଳନକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସମ୍ପୃକ୍ତ police station in-charge Mohammad Jahidul Islam କହିଛନ୍ତି ଯେ ଅଭିଯୁକ୍ତକୁ ହେଫାଜତକୁ ନିଆଯାଇଛି ଏବଂ ଘଟଣାର ବ୍ୟବହୃତ ବନ୍ଧୁକ ଜବତ କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ମୈମନସିଂହ ମେଡିକାଲ କଲେଜ ହସ୍ପିଟାଲକୁ ପଠାଯାଇଛି ଏବଂ ଆଇନଗତ ପ୍ରକ୍ରିୟା ଜାରି ରହିଛି। ଏହି ହତ୍ୟାକାଣ୍ଡ ଭାଲୁକା ଅଞ୍ଚଳରେ ଏବେ ଉତ୍ତେଜନା ବଢ଼ାଇ ଦେଇଛି। ଡିସେମ୍ବର 18 ତାରିଖରେ ସେହି ଅଞ୍ଚଳରେ ଦୀପୁଚନ୍ଦ୍ର ଦାସଙ୍କୁ ମାଡ଼ ମାରିବା, ଉଲଗ୍ନ କରିବା ଏବଂ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା, ଯାହା ଅଳ୍ପ ସମୟ ମଧ୍ୟରେ ଅଞ୍ଚଳରେ ଘଟିଥିବା ହିଂସାତ୍ମକ ଘଟଣା ଉପରେ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଏହା ପୂର୍ବରୁ ହିଂସାତ୍ମକ ପ୍ରତିବାଦ ମଧ୍ୟରେ କଟ୍ଟରପନ୍ଥୀର ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ବାଂଲାଦେଶର ଏହି ଜିଲ୍ଲାରେ ଜଣେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ଭିଡ଼ ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଥିଲା। ତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଗଛରେ ଝୁଲାଇ ନିଆଁ ଲଗାଇ ଦିଆଯାଇଥିଲା। ଧର୍ମ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଭିଡ଼ ହିଂସାରେ ଶିକାର ହୋଇଥିଲେ Dipu Chandra Das. Bureau report, Kanak digital.